ବର୍ତ୍ତମାନ ମୁଁ ଦଶମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରଥମେ ଗଣେଶାୟ ନମଃ, ରାମଚନ୍ଦ୍ରଙ୍କୁ ଟିକେ ପ୍ରାର୍ଥନା କରିବା। ଓମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓମ ରାମଚନ୍ଦ୍ରାୟ ନମଃ ନମଃ। ଓಂ ଗୁରୁଦେବାୟ ନମଃ। ପିଲାମାନେ, ଆମେ ପୂର୍ବ ଶ୍ଲୋକରେ ପଢ଼ିଥିଲେ, ପୂର୍ବ ପାଠରେ ପଢ଼ିଥିଲେ ଯେ ସୀତା କ୍ରୋଧାନ୍ୱିତା ହୋଇ ସେ ରାମଚନ୍ଦ୍ରଙ୍କୁ କହୁଥିଲେ, ହେ ଆର୍ଯ୍ୟପୁତ୍ର, ହେ ପୁରୁଷୋତ୍ତମ, ହେ ପୁରୁଷର୍ଷଭ, ଆପଣ କ'ଣ ଜାଣିନାହାନ୍ତି ଯେତେବେଳେ ବାପା ମା ଭାଇ ଭଉଣୀ ସମସ୍ତେ ନିଜ ନିଜର କର୍ମର ଫଳକୁ ଭୋଗ କରିଥାନ୍ତି, ସେତେବେଳେ ନାରୀ କେବଳ ତାର ପତିର କର୍ମଫଳକୁ ହିଁ ଭୋଗ କରିଥାଏ। ଏହା ହିଁ ଥିଲା ପୂର୍ବ ପାଠର ଶେଷ କଥା। ବର୍ତ୍ତମାନ ଆମେ 17 ନମ୍ବର ଶ୍ଲୋକରେ ଦେଖିବା ଯେ ସୀତା ଦେବୀ ଆଉ କ'ଣ କହୁଛନ୍ତି, ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ ଆଉ କ'ଣ କହୁଛନ୍ତି ତାହା ଟିକେ ଆମେ ଦେଖିବା। ଦେଖ ପିଲେ, ପ୍ରାସାଦାଗ୍ରେ ବିମାନୈର୍ବା ବୈହାୟସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ପ୍ରାସାଦାଗ୍ରେ ବିମାନୈର୍ବା ବୈହାୟସଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ପିଲାମାନେ, ଏଠି ସତୀ ଶିରୋମଣି ସୀତା କହୁଛନ୍ତି, ହେ ସ୍ୱାମୀ, ଗୋଟିଏ ସତୀ ନାରୀର, ପତିବ୍ରତା ନାରୀର ମନ ହିଁ ତାହାର ସ୍ୱାମୀ ପାଦ ତଳେ ଥାଏ, ସେ ଅନ୍ୟ କିଛି ଆଶା କରେ ନାହିଁ। ତେଣୁ କେମିତି କହୁଛନ୍ତି ନା, ପ୍ରାସାଦାଗ୍ରେ ବିମାନେର୍ବା ବହ୍ୟା ଅସ ଗତେନ ବା। ହେଲା, ହେ ସ୍ୱାମୀ, ଯଦି ପ୍ରାସାଦସ୍ୟ ଅଗ୍ରଭାଗରେ, ପ୍ରାସାଦାଗ୍ରେ, ପ୍ରାସାଦସ୍ୟ ଅଗ୍ରେ, ପ୍ରାସାଦାଗ୍ରେ ତସ୍ମିନି, ଅଗ୍ର, ପ୍ରାସାଦସ୍ୟ ଅଗ୍ର ତସ୍ମିନି ହେଲା ପ୍ରାସାଦାଗ୍ରେ। ପ୍ରାସାଦର, ପ୍ରାସାଦ କହିଲେ ଯେଉଁ ରାଜା ରାଜୁଡ଼ା ଘର, ତେଣୁ ଯେଉଁ ନଭଶ୍ଚୁମ୍ବୀ ଅଟ୍ଟାଳିକା ସବୁ ଅଛି, ସେଇ ପ୍ରାସାଦର ଉପର ଭାଗରେ ମୋତେ ଯଦି ରଖାଯାଏ, ହେଲା, ଯଦି ଉପର ଭାଗରେ ମୋତେ ରଖାଯାଏ, ବିମାନେର୍ବା ବୈହାୟସ ଗତେନ ବା, ଅର୍ଥାତ୍ ଆହୁରି କହୁଛନ୍ତି ଯଦି ମୋର ଖୁସି ପାଇଁ ମୋତେ କ'ଣ କରାଯାଏ ନା ପ୍ରାସାଦର ଅଗ୍ରଭାଗରେ ରଖାଯାଏ ଏବଂ ମନକୁ ଖୁସି କରିବା ପାଇଁ ବିମାନ ଦ୍ୱାରା ବୈହାୟସ ଆକାଶ ମାର୍ଗରେ, ହେଲା, ଶୂନ୍ୟ ମଣ୍ଡଳରେ ମୋତେ ଖୁସି କରିବା ପାଇଁ ଯଦି ବି 24 ଘଣ୍ଟା ମୋତେ ବିମାନରେ ଶୂନ୍ୟ ମଣ୍ଡଳରେ ଆକାଶ ମାର୍ଗରେ ସଦାସର୍ବଦା ଭ୍ରମଣର ସୁଯୋଗ ଦିଆଯାଏ, ତଥାପି ମୁଁ କେବେ ଶାନ୍ତି ପାଇପାରିବି ନାହିଁ। ହେଲା, କାରଣ ଗୋଟେ ସତୀ ନାରୀର ବା ପତିବ୍ରତା ନାରୀର ଧର୍ମ ହିଁ ହେଉଛି ତାର ସ୍ୱାମୀର ସେବା କରିବା। ତା ସ୍ୱାମୀ ସେବା ନିକଟରେ ନଭଶ୍ଚୁମ୍ବୀ ଅଟ୍ଟାଳିକା କିଛି ନୁହେଁ କିମ୍ବା ବିମାନରେ ଭ୍ରମଣ କରିବା ମଧ୍ୟ କିଛି ନୁହେଁ, ସେସବୁ ତୁଚ୍ଛ। ହେଲା, ତେଣୁ କ'ଣ କହୁଛନ୍ତି ନା ସର୍ବାବସ୍ଥା ଗତା ଭର୍ତୁହୁ, ସର୍ବାବସ୍ଥା ଗତା ଭର୍ତୁହୁ ପାଦଛାୟା ବିଶିଷ୍ୟତେ। ହେଲା, କ'ଣ କହିଲେ ନା ପ୍ରାସାଦାଗ୍ରେ ବିମାନେର୍ବା ବହ୍ୟାୟସ ଗତେନ ବା, ହେଲା, ସର୍ବାବସ୍ଥା ଗତା ଭର୍ତୁହୁ ପାଦଛାୟା ବିଶିଷ୍ୟତେ। ପିଲାମାନେ, ସତୀ ଶିରୋମଣି ସୀତା ଦେବୀ କହୁଛନ୍ତି, ପ୍ରକୃତରେ ଗୋଟେ ପତିବ୍ରତା ନାରୀର ଧର୍ମ ହେଉଛି ସମସ୍ତ ଅବସ୍ଥା, ସର୍ବାବସ୍ଥାଗତା ସବୁ ଅବସ୍ଥାରେ, ସବୁ ସମୟରେ। କ'ଣ ସବୁ ସମୟରେ ନା, ସ୍ୱାମୀ ସୁଖରେ ଥିଲେ ସେଇ ପତିବ୍ରତା ନାରୀ ସୁଖରେ ରହିବା ପାଇଁ ପସନ୍ଦ କରେ। ଯଦି ସ୍ୱାମୀ ଦୁଃଖରେ ଅଛି, ତାହେଲେ ପତିବ୍ରତା ନାରୀର କାର୍ଯ୍ୟ ମଧ୍ୟ ସେଇ ଦୁଃଖିନୀ ଭଳି କଟାଇବାକୁ ଚାହେଁ ସେ। ସେଥିପାଇଁ କହୁଛନ୍ତି, ସର୍ବାବସ୍ଥା ଗତା ଭର୍ତ୍ତୁହୁ ପାଦଛାୟା ବିଶିଷ୍ୟତେ। ସ୍ୱାମୀଙ୍କର ଭର୍ତ୍ତୁ କହିଲେ ସ୍ୱାମୀଙ୍କର, ସ୍ୱାମୀ ଯେଉଁ ଅବସ୍ଥାରେ ଅଛନ୍ତି, ହେଲା, ପତିବ୍ରତା ନାରୀ ସେଇ ଅବସ୍ଥାରେ ରହିବା ପାଇଁ ହିଁ ପସନ୍ଦ କରିଥାଏ। ହେଲା, କାରଣ ତା ପାଇଁ ହିଁ ହେଉଛି ସ୍ୱାମୀଙ୍କର ପାଦଛାୟା ସବୁଠୁ ଶ୍ରେଷ୍ଠ। ନା ନଭଶ୍ଚୁମ୍ବୀ ଅଟ୍ଟାଳିକା, ନା ବିମାନରେ ଭ୍ରମଣ କରିବା, ଏସବୁ ତା ଆଗରେ ତୁଚ୍ଛ। ବୁଝିଲ ପିଲେ? ତାହେଲେ 18 ନମ୍ବର ଶ୍ଲୋକକୁ ଆସ। 18 ନମ୍ବରରେ କହିଲେ, ଇଏ କଥା ଶୁଣି ସାରିବା ପରେ, ସୀତାଙ୍କର ଏଇଭଳି ନିଷ୍ପତ୍ତି ଶୁଣି ସାରିବା ପରେ ପତିବ୍ରତା ନାରୀ ସୀତାଙ୍କର ରାମଚନ୍ଦ୍ର କ'ଣ କହୁଛନ୍ତି ଦେଖ। ଅହମ ଦୁର୍ଗମ ଗମିଷ୍ୟାମି ବନଂ ପୁରୁଷ ବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦୂଳ ଗଣ ସେବିତମ୍। ଅହମ ଦୁର୍ଗମ ଗମିଷ୍ୟାମି ବନଂ ପୁରୁଷ ବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦୂଳ ଗଣ ସେବିତମ୍। ହେ ସୀତେ, ହେ ପ୍ରାଣପ୍ରିୟ ସୀତେ, ଅହମ ଗମିଷ୍ୟାମି ମହାବନମ ଦୁର୍ଗଂ ଯତ୍ର ପୁରୁଷ ବର୍ଜିତମ, ଯେଉଁଠାରେ କି ପୁରୁଷ ବର୍ଜିତମ, ପୁରୁଷ ଲେଶେ ମାତ୍ର ଦେଖିବାକୁ ମିଳିବ ନାହିଁ। ହେଲା, ଆଉ କ'ଣ ହେଇଛି? ନାନା ମୃଗ ଗଣାକୀର୍ଣ୍ଣ ଶାର୍ଦୂଳ ଗଣ ସେବିତମ। ହେଲା, ବିଭିନ୍ନ ପ୍ରକାରର ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସେହି ନିର୍ଜନ ବନକୁ ମୁଁ ଚାଲିଯିବି 14 ବର୍ଷ ପର୍ଯ୍ୟନ୍ତ। ହେଲା, କ'ଣ କହୁଛନ୍ତି? ଅହଂ ପୁରୁଷ ବର୍ଜିତମ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦୂଳ ଗଣ ସେବିତମ। ହେଲା, ବୁଝିଲ ପିଲେ? କ'ଣ କହିଲେ? ଅହಂ ଗମିଷ୍ୟାମି ମହାବନମ, ଅହಂ ପୁରୁଷ ବର୍ଜିତମ ନାନା ମୃଗ ଗଣାକୀର୍ଣ୍ଣମ, ଅହಂ ପୁରୁଷ ବର୍ଜିତମ ନାନା ମୃଗ ଗଣାକୀର୍ଣ୍ଣମ ଶାର୍ଦୂଳ ଗଣସେବିତମ। ହେଲା, ମହାବନମ ଦୁର୍ଗମ, ମହାବନମ ଦୁର୍ଗମ ଗମିଷ୍ୟାମି। ବୁଝିଲେ? ମୁଁ କେଉଁଠିକି ପଳେଇଯିବି ହେ ସୀତେ, ତୁମେ ଟିକେ ମୋତେ ବୁଝିବା ପାଇଁ ଚେଷ୍ଟା କର। କାରଣ ମୁଁ ଯେଉଁ ବଣକୁ ଯିବି, ସେ ବଣର ଅବସ୍ଥା କେମିତିଆ ନା, ସେ ବଣ ହେଉଛି ପୁରୁଷ ବର୍ଜିତମ, କୌଣସି ଲୋକ ସେଠି ଦେଖିବାକୁ ମିଳିବ ନାହିଁ, ମଣିଷର ଲେଶେ ମାତ୍ର ଗନ୍ଧ ବି ନାହିଁ। ହେଲା, ଏବଂ ସେହି ବନଟିଏ ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ଅର୍ଥାତ୍ ସେଇ ହିଂସ୍ର ଜନ୍ତୁମାନେ ହିଁ ସେ ବଣରେ ବାସ କରିଥାନ୍ତି, ବାସସ୍ଥଳୀ ସେମାନଙ୍କର। ହେଲା, ଯେହେତୁ ସୀତା ରାଜବଧୂ, ତେଣୁ କାଳେ ତାଙ୍କ ପାଦରେ କଣ୍ଟା ଫୁଟିଯିବ ବା ବଣରେ ତାଙ୍କୁ ଯନ୍ତ୍ରଣା ହେବ ବା ଖାଦ୍ୟପେୟ ରାଜକୀୟ ଢାଞ୍ଚାରେ ତ ମିଳିବ ନାହିଁ, ସେଥିପାଇଁ ରାମଚନ୍ଦ୍ର ଟିକେ ମନସ୍ତାପ ଭିତରେ ଆଦୌ ଯେତେ ପ୍ରକାରର ସୀତା କହିଲେ ମଧ୍ୟ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି ସୀତାଙ୍କୁ ବଣକୁ ନେବା ପାଇଁ, ସାଙ୍ଗରେ ବଣକୁ ନେବା ପାଇଁ। ହେଲା, ବାରମ୍ବାର ବରଂ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ହେ ସୀତେ, ମୁଁ ଯେଉଁ ବଣକୁ ପଳେଇଯିବି ସେ ବଣ ହେଉଛି ପୁରୁଷ ବର୍ଜିତ ଆଉ ନାନା ମୃଗ ଗଣାକୀର୍ଣ୍ଣ ଶାର୍ଦୂଳ ଗଣ ସେବିତମ, ଯେଉଁଠିକି ସଦା ସର୍ବଦା କ'ଣ ହେଉଛି ବିଭିନ୍ନ ବନ୍ୟ ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ବା ବନ୍ୟ ପଶୁମାନେ ମଧ୍ୟ ସେଠି କ'ଣ କରୁଛନ୍ତି ନା ସେମାନଙ୍କର ବାସସ୍ଥଳୀ, ଏବଂ ବାଘ ଭାଲୁ ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା, ବାଘ ସିଂହ ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା ତାହା ମଧ୍ୟ ପରିପୂର୍ଣ୍ଣ ଏବଂ ଅତ୍ୟନ୍ତ ଘଞ୍ଚ, ଅତ୍ୟନ୍ତ କ'ଣ ନା ଦୁର୍ଗମ ଅଞ୍ଚଳକୁ ମୁଁ ହିଁ ଚାଲିଯିବି।
ଅର୍ଥାତ ଦୁର୍ଗମ କହିଲେ ଯେଉଁଠିକି ପ୍ରବେଶ କରିବା କଷ୍ଟ ହେବ, ସେଥିପାଇଁ କହୁଛନ୍ତି ପୁରୁଷ ବର୍ଜିତମ। ବୁଝିଲ ପିଲେ? ତେଣୁ ହେ ସୀତେ, ଏଇ ବଣର ଦୁଃଖ ଗୁଡ଼ିକ ଏଇଭଳି ଆସିବ। ବଣରେ ବାସ କରୁଥିବା ଲୋକ ଏଇଭଳି କ'ଣ ସାହସୀ ହେବାକୁ ପଡ଼ିବ, ନିର୍ଭୀକ ହେବା ପାଇଁ ପଡ଼ିବ ଏବଂ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତେଣୁ ତୁମେ ତ କୋମଳାଙ୍ଗୀ, ସହଜେ ରାଜପ୍ରାସାଦରେ ରହି ରହି ତୁମେ ମଧ୍ୟ ରାଜକୀୟ ଢାଞ୍ଚାରେ ଚଳି ଚଳି ଯେଉଁଭଳି ଅଭ୍ୟାସରେ ପଡ଼ିଯାଇଛ, ହଠାତ୍ ବନକୁ ଯିବା ତୁମ ପକ୍ଷରେ ସମ୍ଭବ ନୁହେଁ କିମ୍ବା ଯାଇକରି ମଧ୍ୟ ତୁମେ ଚଳିପାରିବ ନାହିଁ। ତେଣୁ ବନବାସ ତୁମ ପକ୍ଷରେ ନିଶ୍ଚୟ କଷ୍ଟଦାୟକ ହେଲା। ଆଉ ଏଇଭଳି କଥା କ'ଣ କରୁଛନ୍ତି ନା ରାମଚନ୍ଦ୍ର ସୀତାଙ୍କୁ ନ ନେବା ଉଦ୍ଦେଶ୍ୟରେ ଏଇଭଳି ଅନେକ କଥା କହୁଛନ୍ତି। ହେଲା, ତାହେଲେ ଆଉ କ'ଣ କହୁଛନ୍ତି ନା 19 ନମ୍ବର ଶ୍ଲୋକରେ ଦେଖ, ସୀତା କହୁଛନ୍ତି, ରାମଚନ୍ଦ୍ରଙ୍କର ଏଇଭଳି କଥା ଶୁଣି, ଏଇଭଳି ବଚନକୁ ଶୁଣି ସୀତା କହୁଛନ୍ତି, ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତେ ତ୍ରିଲୋକಂ ଚିନ୍ତୟନ୍ତେ ପତିବ୍ରତମ୍। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତେ ତ୍ରିଲୋକಂ ଚିନ୍ତୟନ୍ତେ ପତିବ୍ରତମ୍। ହେ ପ୍ରଭୁ ରାମଚନ୍ଦ୍ର, ହେ ସ୍ୱାମୀ ରାମଚନ୍ଦ୍ର, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ନିଶ୍ଚୟ ହେଲା କ'ଣ କହୁଛନ୍ତି ନା ତ୍ରିଲୋକାନ ଅଚିନ୍ତୟନ୍ତେ ପତିବ୍ରତାମ ଚିନ୍ତୟନ୍ତେ ଯଥା ଏବଂ ପିତୁଃ ଭବନେ ଅହಂ ବନେ ସୁଖମ ନିବସ୍ୟାମି, ଅହಂ ବନେ ସୁଖମ ନିବସ୍ୟାମି ଯଥା ପିତୃଭବନେ। ବାଲ୍ୟାବସ୍ଥାରେ ଯେମିତି ମୁଁ ପିତ୍ରାଳୟରେ ଥିଲି, ଠିକ୍ ସେଇଭଳି ସ୍ୱର୍ଗ ସୁଖ ମଧ୍ୟ ଲାଭ କରିବି। ହେଲା, କ'ଣ କହୁଛନ୍ତି ନା ସତୀ ଶିରୋମଣି ସୀତା ଦେବୀ କହୁଛନ୍ତି ଯେ ସତୀ ସୀତା ପତି ସେବା ତୁଳନାରେ ହେଲା, ସତୀ ସୀତା ନିଜ ଭର୍ତ୍ତା ବା ରାମଚନ୍ଦ୍ରଙ୍କର ବା ପତି ସେବା ତୁଳନାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନର ସୁଖକୁ ମଧ୍ୟ ଏଠାରେ ତୁଚ୍ଛ ମନେ କରୁଛନ୍ତି। କହୁଛନ୍ତି, ହେ ସ୍ୱାମୀ, ମୋତେ କ'ଣ ଅହମ ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୋହୋ। ହେଲା, କ'ଣ କହିଲେ ନା ଅଚିନ୍ତୟନ୍ତେ ତ୍ରିଲୋକାମ ଚିନ୍ତୟନ୍ତେ ପତିବ୍ରତାମ। ପତିବ୍ରତା ନାରୀମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ମଧ୍ୟ ତୁଚ୍ଛ ମନେ କରିଥାନ୍ତି। କାରଣ କହିଲେ ନା ତା ପୂର୍ବରୁ କ'ଣ କହିଲେ ନା ଭର୍ତ୍ତୁ ପାଦଛାୟା ବିଶିଷ୍ୟତେ ସର୍ବାବସ୍ଥା ଗତା ଭର୍ତ୍ତୁ ପାଦଛାୟା ବିଶିଷ୍ୟତେ। ସେମାନେ ସବୁବେଳେ ଚିନ୍ତା କରିଥାନ୍ତି ସ୍ୱାମୀଙ୍କର ସୁଖରେ ସୁଖୀ ହେବେ, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ହେବେ। ସ୍ୱାମୀ ଯେଉଁ ଅବସ୍ଥାରେ ଯେମିତି ରହିବେ, ସ୍ତ୍ରୀ ପତିବ୍ରତା ନାରୀ ସେହି ଅବସ୍ଥାକୁ ଆପଣେଇବା ପାଇଁ ଆପଣେଇ ନେଇଥାଏ। ପତିବ୍ରତା ନାରୀର ଏହା ହିଁ ହେଉଛି ଲକ୍ଷଣ। କାରଣ ସେ ସବୁବେଳେ ଯଦି ସ୍ୱାମୀ ତାଙ୍କର କାୟା ହୁଏ, ତାହେଲେ ପତିବ୍ରତା ନାରୀ ସବୁବେଳେ ଛାୟା ରୂପେ ତାଙ୍କରି ସାଙ୍ଗେ ସାଙ୍ଗେ ସେମିତି ଗୋଡ଼ାଉଥାଏ। ହେଲା, ତେଣୁ ଆଜି ସତୀ ଶିରୋମଣି ସୀତାଦେବୀ ମଧ୍ୟ ସେହି ଭାବରେ ରାମଚନ୍ଦ୍ରଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ମଙ୍ଗେଇବା ପାଇଁ ଚେଷ୍ଟା କରୁଛନ୍ତି, ସାଙ୍ଗରେ କେମିତି ସେ ଯିବେ ବୋଲି ଇଚ୍ଛା କରୁଛନ୍ତି। ତାଙ୍କର ପ୍ରବଳ ଇଚ୍ଛା ଓ ପତି ରାମଚନ୍ଦ୍ରଙ୍କ ସହିତ ବନକୁ ଯିବେ। କାହିଁକି ନା ତାଙ୍କର ଯେ ରାଜପ୍ରାସାଦ ଆବଶ୍ୟକ ନାହିଁ, ସେ ବର୍ତ୍ତମାନର ଦୁନିଆ ନୁହେଁ। ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଦୁନିଆରେ ଯଦି ଆମେ ଦେଖିବା, ତାହେଲେ ଦେଖିବା ପ୍ରାୟତଃ ସ୍ତ୍ରୀ ଲୋକମାନେ ବହୁତ ସୁଖ ଚାହାନ୍ତି, ବହୁତ ମାନେ ପୂର୍ବ ଭଳି ଯେମିତି ତୁମେ ଜାଣିନ, ସବୁ ଢିଙ୍କିରେ ଧାନ କୁଟା ହେଉଥିଲା, ଏବଂ ହାତରେ ଧାନ କଟା ହେଉଥିଲା ବା ଶିଳରେ ବଟା ହେଉଥିଲା, ଚକିରେ ଚୁରା ହେଉଥିଲା, ଯେଉଁ ଗୁଣ୍ଡ ଆମେ ଛତୁଆ କହୁଛେ, ଛତୁଆ ଆଦି ଯେଉଁ ଗୁଣ୍ଡ କରିଥାଉ ବା ପିଠା କରିବା ପାଇଁ ଯେଉଁ ଚାଉଳ ଚୁନା କରିଥାଉ, ଏଗୁଡ଼ିକ ସବୁ ହେଉଥିଲା। ବର୍ତ୍ତମାନ ସେତେବେଳେ ସେଇ ସ୍ତ୍ରୀ ଲୋକମାନେ ହିଁ କରୁଥିଲେ, ଏଗୁଡ଼ିକ ସବୁ ସ୍ତ୍ରୀ ଲୋକଙ୍କ କାମ ହେଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଆଉ ନାହିଁ। ନଥିଲେ ମଧ୍ୟ କଳରେ ଚାଉଳ ଧାନ କୁଟା ହେଇଯାଉଛି, ଚାଉଳ ଆସିଯାଉଛି, ପେଶିଦେଲେ ଗହମକୁ ନେଇ ପେଶିଦେଲେ ଅଟା ବି ହେଇଯାଉଛି, ନହେଲେ ଚାଉଳ ଫାଉଳ ଏମିତି ନେଇକିରି କେଉଁଠି ନା ଭାଜିକିରି ବି ଗୁଣ୍ଡ କରିକିରି ସେଠୁ ମେସିନ୍ରୁ ବି ନେଇ ଆସି ହେଉଛି, ଡବାରେ ରଖିଦେଇକିରି ଆମେ ସେମିତି ପିଲାଙ୍କୁ ଖାଇବାକୁ ଦେଇ ଦେଉଛୁ। ଆଉ ବଟା ବଟି ନାହିଁ। କ'ଣ ମିଳୁଛି ନା ପ୍ୟାକେଟ୍ ବାଲା ପାଉଚ୍ ମିଳୁଛି, ବିଭିନ୍ନ ପ୍ରକାରର ମସଲା, ବଟା ବଟି ବି ନାହିଁ। ଯଦି ବା ବାଟିବା ପାଇଁ ଚାହୁଁଛନ୍ତି ତାହେଲେ ଶିଳ ଧରିବା ପାଇଁ ପଡ଼ିବନି, ଗ୍ରାଇଣ୍ଡର ବି ଅଛି। ଏହା ସତ୍ତ୍ୱେ ବି ଏତେ ସୁବିଧା ପାଇବା ପରେ ବି ସେମାନେ ଆହୁରି ସୁଖରେ ରହିବା ପାଇଁ ଚାହାନ୍ତି। କ'ଣ ସେ ସୁଖ? ଅବଶ୍ୟ ମୁଁ ସେଇଟା କହିପାରିବି ନାହିଁ, କାରଣ ଆମେ ତ ପୂର୍ବରୁ ଜାଣିଛେ ସୁଖ ପଛରେ ମଣିଷ ଗୋଡ଼େଇ ଗୋଡ଼େଇ କେବଳ ଦୁଃଖ ଗୁଡ଼ାକୁ ହିଁ ନିଜର କରିଥାଏ, କିନ୍ତୁ ବାସ୍ତବରେ ଜୀବନରେ ଆଦୌ ସୁଖ ଆସେ ନାହିଁ। କାହିଁକି ନା ଆମେ ଯେଉଁ ଏ ଅଳିକ ସଂସାର, ଅଳିକ କ୍ଷଣିକ ସୁଖକୁ ନେଇ ଆମେ ବାଇପ୍ରାୟ ହୋଇ ବାତୁଳା ହୋଇ କେବଳ ଦୌଡ଼ିଥାଉ, କିନ୍ତୁ ସେଗୁଡ଼ିକ ହେଉଛି କ୍ଷଣସ୍ଥାୟୀ। ପ୍ରକୃତରେ ଚିରସ୍ଥାୟୀ ସ୍ଥାୟୀ ଯେଉଁଟା ହେଲା ତା ପଛରେ ଆମେ କେହି ବି ଗୋଡ଼ାଇ ନଥାଉ। ଯଦି ସ୍ଥାୟୀ ପଛରେ ଆମେ ଗୋଡ଼େଇବା, ଚିରନ୍ତନ ସୁଖ ଆମେ ପାଇପାରିବା। ହେଲା, ଆଉ ଭଗବତ ଚିନ୍ତନ ବି ନାହିଁ, ଠାକୁର ସେବା ନାହିଁ। କମ୍ ସେ କମ୍ ପୂର୍ବ କାଳରେ ଲୋକ ବୋହୂମାନେ, ପ୍ରାୟତଃ ବୋହୂମାନେ, ଝିଅମାନେ ଘରେ ବସିକିରି ଟିକେ ଭାଗବତ ପଢ଼ୁଥିଲେ ବା ଗୀତା ପଢ଼ୁଥିଲେ କିମ୍ବା ପ୍ରାର୍ଥନା ଟିକେ କରୁଥିଲେ। ସେ ତ ବର୍ତ୍ତମାନ ସମାଜରେ ପ୍ରାୟତଃ ନାହିଁ, ପ୍ରାୟତଃ ନାହିଁ। 100ରେ ଯଦି 2ଟି 3ଟି ଘରେ ଏମିତି ଦେଖିବା ପାଇଁ ମିଳୁଥାଇପାରେ, ତାହା ବି ସନ୍ଦେହ। ତେଣୁ ସେଥିପାଇଁ ସୀତା କହୁଛନ୍ତି, ପତି ପରାୟଣା ସୀତା ହେଲା, ସ୍ୱାମୀଙ୍କ ସହିତ ସେଇ ସ୍ୱାମୀ ଯେତେ ଡରେଇଲେ ବି, ଯେତେ ଭୟଙ୍କର ରୂପେ ବଣର ବର୍ଣ୍ଣନା କଲେ ମଧ୍ୟ ସୀତା କିନ୍ତୁ ପ୍ରସ୍ତୁତ ନୁହନ୍ତି ସେଗୁଡ଼ିକ ଶୁଣିବା ପାଇଁ। ସେ କହୁଛନ୍ତି, ହେ ସ୍ୱାମୀ, ସୁଖଂ ବନେ ନିବସ୍ୟାମି। ହେଲା, ମୁଁ କେମିତି ରହିବି ନା ବନରେ ବହୁତ ସୁଖରେ ରହିବି। କେମିତି ନା ଯଥୈବ ଭବନେ ପିତୁଃ। ହେଲା, ଯଥା ହେବ ଯଥୈବ ଭବନେ ପିତୁଃ, ପିତୁଃ ଭବନେ ବାଲ୍ୟାବସ୍ଥାରେ ପିତ୍ରାଳୟରେ ଯେମିତି ମୁଁ ସୁଖରେ କାଳାତିପାତ କରୁଥିଲି, ମୁଁ ଯଦି ବଣକୁ ଆପଣଙ୍କ ସହିତ ଯାଏ ତାହେଲେ ମୁଁ ନିଶ୍ଚୟ ସୁଖରେ ରହିବି। କାହିଁକି ଏକଥା କହୁଛନ୍ତି ନା ଏ କଥା କେବଳ ଚିନ୍ତା କରନ୍ତି କିଏ ନା ପତିବ୍ରତା ସତୀ ନାରୀମାନେ ହିଁ ଏକଥା ଚିନ୍ତା କରିଥାନ୍ତି। ହେଲା, ସେ କଥା ମଧ୍ୟ ସେ କହୁଛନ୍ତି, ଅଚିନ୍ତୟନ୍ତି ତ୍ରିଲୋକାମ ଚିନ୍ତୟନ୍ତି ପତିବ୍ରତମ। ହେଲା, ପତିବ୍ରତା ନାରୀ ହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରକୁ ତୁଚ୍ଛ କରି ତାର ସ୍ୱାମୀର ପାଦ ଛାୟା ତଳେ ଜୀବନ କାଟିବା ପାଇଁ, ଜୀବନ ଅତିବାହିତ କରିବା ପାଇଁ ସଦାସର୍ବଦା ଯତ୍ନପର ହୋଇଥାଏ। ବୁଝିଲ ପିଲେ, ଏହା ହିଁ ଥିଲା 19 ନମ୍ବର ଶ୍ଲୋକର ଅର୍ଥ। ବର୍ତ୍ତମାନ ଆମେ ଦେଖିବା ଏଥିରେ ସନ୍ଧି ସବୁ କ'ଣ ରହିଲା। ଦେଖ ପିଲେ, ଦେଲା ପ୍ରାସାଦାଗ୍ରେ, ପ୍ରାସାଦ, ପ୍ରାସାଦ ଯୁକ୍ତ ଅଗ୍ରେ, ବିମାନୈର୍ବା ବିମାନୈ ଯୁକ୍ତ ବା। ହେଲା, ସର୍ବାବସ୍ଥାଗତା ସର୍ବ ଯୁକ୍ତ ଅବସ୍ଥାଗତା। ହେଲା, ପାଦଛାୟା ପାଦ ଯୁକ୍ତ ଛାୟା। ବୁଝିଲ ପିଲେ? ଏବଂ ଆଉ କ'ଣ ଅଛି ନା ଦେଖ, ନାନା ମୃଗ ଗଣାକୀର୍ଣ୍ଣମ। ବୁଝିଲ? ଦେଖୁଛ ନା ନାହିଁ? ନାନା ମୃଗ ଗଣାକୀର୍ଣ୍ଣମ, ବିଭିନ୍ନ ନାନା ମୃଗ ଗଣାକୀର୍ଣ୍ଣ କହିଲେ ବିଭିନ୍ନ ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ହେଲା, ନାନା ମୃଗଗଣ ଯୁକ୍ତ ଆକୀର୍ଣ୍ଣମ। ହେଲା, ତାପରେ ହେଲା କ'ଣ ନା ଦେଖ, ଯଥୈବ ଯଥା ହେବ ଯଥୈବ ଯଥା ହେବ ଯଥୈବ। ହେଲା, ତାପରେ କ'ଣ ଦେଖିଲ? ତ୍ରିଲୋକାಂ ଚିନ୍ତୟନ୍ତେ। ହେଲା, ତ୍ରିଲୋକାଂ ଚିନ୍ତୟତେ।
ଦେଖୁଛ ପିଲେ? ତାହେଲେ କ'ଣ ହେଲା? ତ୍ରିଲୋକାନ ଯୁକ୍ତ ଚିନ୍ତୟନ୍ତି ହେଲା। ତାପରେ ସମାସ ପାଖକୁ ଆସ। ସମାସରେ କ'ଣ ଦେଲା? କେଉଁଠି କ'ଣ ସମାସ ଅଛି ପିଲା ଦେଖିଲ, ଟିକେ ନଜର ପକେଇଲ। ହଁ, ପ୍ରାସାଦାଗ୍ରେ ହେଲା, ପ୍ରାସାଦସ୍ୟ ଅଗ୍ରମ ତସ୍ମିନି ହେଲା। ତାହେଲେ କ'ଣ ହେବ ନା ଷଷ୍ଠୀ ତତ୍ପୁରୁଷ ସମାସ। ବିହାୟସ ଗତେନ, ବିହାୟସಂ ଗତମ ତେନ, ବିହାୟସ ଗତେନ, ଦ୍ୱିତୀୟ ତତ୍ପୁରୁଷ ସମାସ ହେଲା। ବୁଝିପାରିଲ ନା ନାହିଁ? ବୈହାୟସಂ ଗତମ ତେନ, ଦ୍ୱିତୀୟ ତତ୍ପୁରୁଷ ସମାସ। ସର୍ବାବସ୍ଥା ସର୍ବା ଅବସ୍ଥା ସର୍ବାବସ୍ଥା କର୍ମଧାରୟ ସମାସ। ସେଇଭଳି ସର୍ବାବସ୍ଥା ଗତା ସର୍ବାବସ୍ଥାମ ଗତା, ଦ୍ୱିତୀୟ ତତ୍ପୁରୁଷ ସମାସ। ତାପରେ ଦେଖ ପାଦଛାୟା, ପାଦୟୋହ ଛାୟା ପାଦଛାୟା, ଷଷ୍ଠୀ ତତ୍ପୁରୁଷ ସମାସ। ବୁଝିଲ ପିଲେ? ବର୍ତ୍ତମାନ ଦେଖ ଆଉ କ'ଣ ଅଛି ନା ପୁରୁଷ ବର୍ଜିତମ ହେଲା, ପୁରୁଷୈ ବର୍ଜିତମ କେଉଁ ସମାସ? ତୃତୀୟ ତତ୍ପୁରୁଷ ସମାସ ନାଇଁ। ଆଚ୍ଛା କହିଲ, ନାନା ମୃଗଗଣାକୀର୍ଣ୍ଣମ କ'ଣ ହେବ? ହଁ, ନାନା ମୃଗଗଣୈ ଆକୀର୍ଣ୍ଣମ, ଠିକ କହିଛ। ତାହେଲେ କ'ଣ ହେଲା? କେଉଁ ସମାସ? ତୃତୀୟ ତତ୍ପୁରୁଷ ସମାସ। ସେଇଭଳି ଶାର୍ଦ୍ଦୁଳ ଗଣସେବିତମ କ'ଣ ହେବ ପିଲାଏ? ହଁ, ଶାର୍ଦ୍ଦୁଳ ଗଣୈ ହିଁ ସେବିତମ, ତାହେଲେ କ'ଣ ହେଲା? ହଁ, ତୃତୀୟ ତତ୍ପୁରୁଷ ସମାସ। ଠିକ ଅଛି। ତାହେଲେ ଅଚିନ୍ତୟନ୍ତି କ'ଣ ହେବ କହିଲ ପିଲେ? ହଁ, ନ ଚିନ୍ତୟନ୍ତି ଅଚିନ୍ତୟନ୍ତି, ନୟ ତତ୍ପୁରୁଷ ସମାସ ନାଇଁ। ତାହେଲେ ପତିବ୍ରତମ, ପତି ଏବ ବ୍ରତମ, କର୍ମଧାରୟ ସମାସ ନାଇଁ। ଆଚ୍ଛା, ତାପରେ ଟିକେ ଦେଖ ଆମର କ'ଣ ଆସିବ? ସକାରଣ ବିଭକ୍ତି ନିର୍ଣ୍ଣୟ ଟିକେ ଦେଖ। ସକାରଣ ବିଭକ୍ତି ନିର୍ଣ୍ଣୟରେ କ'ଣ ଦେଲା ଦେଖ। ପ୍ରାସାଦାଗ୍ରେ ଦେଖିଲ ନା ନାଇଁ? କ'ଣ ପ୍ରାସାଦାଗ୍ରେ କ'ଣ ହେବ? ହଁ, ଅଧିକରଣେ ସପ୍ତମୀ ହେବ ନାଇଁ। ଆଚ୍ଛା, ତାପରେ ଦେଖିଲ, ତାପରେ ଆଉ କ'ଣ ଦେଲା? ଅଧିକରଣେ ସପ୍ତମୀରେ ଆଉ କିଏ ସବୁ ରହିଲା? ହଁ, ବନେ, ହଁ ବନେ ବି ଅଛି। ହଁ, ଭବନେ ନାଇଁ, ଭବନେ ବି ଅଧିକରଣେ ସପ୍ତମୀ ନାଇଁ। ଆଚ୍ଛା, ତାପରେ ଆଉ କିଏ ରହିଲା ଦେଖିଲ ପିଲେ? କ'ଣ ରହିଲା? ହଁ, ସୁଖಂ, କ୍ରିୟା ବିଶେଷଣ ଦ୍ୱିତୀୟ ହେବ, ହେଲା ପିଲେ? ଆଚ୍ଛା, ତାପରେ ଦେଖ ତ୍ରିଲୋକାନ, ପତିବ୍ରତମ ହେଲା, ଇଏ ହେଉଛି କ'ଣ ନା ଦୁର୍ଗମ ବନମ, ଇଏ କ'ଣ ନା କର୍ମଣି ଦ୍ୱିତୀୟା ହେଲା, ଅହଂ ହେଲା କର୍ତ୍ତରୀ ପ୍ରଥମା। ବୁଝିପାରିଲ ପିଲେ? ତାହେଲେ ପାଦଛାୟା କ'ଣ ହେବ ପିଲେ? ଉକ୍ତେ କର୍ମଣି ପ୍ରଥମା। ବୁଝିଲ ପିଲେ? ଏଇସବୁ ଥିଲା ଆମର କ'ଣ ସକାରଣ ବିଭକ୍ତି ନିର୍ଣ୍ଣୟ। ଆଚ୍ଛା, ପ୍ରକୃତି ପ୍ରତ୍ୟୟ ଟିକେ ଦେଖିଲ, କ'ଣ ସବୁ ରହିଲା ତା ଭିତରେ ପ୍ରକୃତି ପ୍ରତ୍ୟୟ? ହଁ, ଗତଃ, ଗମ୍ ଯୁକ୍ତ ତଃ ହେଲା ଗତଃ। ତାପରେ ଦେଖିଲ ଆଉ କ'ଣ ରହିଲା? କ'ଣ ରହିଲା? ବର୍ଜିତମ ନାଇଁ, ବୃଯୁକ୍ତ ହେଲା। ତାପରେ ଆକୀର୍ଣ୍ଣମ ଦେଖ, ଆ କୃ ଯୁକ୍ତ ତ। ସେବିତମ କ'ଣ ହେବ ପିଲେ? ହଁ, ସେବ ଯୁକ୍ତ ତ। ତାହେଲେ କହିଲ ଚିନ୍ତୟନ୍ତି କ'ଣ ହେବ? ହଁ, ଚିନ୍ତ ଯୁକ୍ତ ଶତ୍ରୁ ଯୁକ୍ତ ଇମ୍ପ। ଠିକ୍ କହିଛ ତୁମେ ରାମ, ଠିକ୍ କହିଛ। ତାହେଲେ ପିଲାଏ, ଆଜି ଆମର ଏଇ କ୍ଲାସ୍ଟି ଏଇଠି ଥାଉ, ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ମୁଁ କହିବି ପିଲାଏ, ତମେ ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛ, କିନ୍ତୁ ତାକୁ ସବସ୍କ୍ରାଇବ୍ କରିନାହ, ଲାଇକ୍ କରିନାହ। ଶୁଣ ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିସାରିଛ ସେମାନେ ଆଉ ସେଥିରେ ହାତ ମାରିବା ଆବଶ୍ୟକ ନାହିଁ। ଯେଉଁମାନେ ନ କରିଛ କେବଳ ସେଇମାନେ ହିଁ ସବସ୍କ୍ରାଇବ୍ କର, ହେଲା। ନହେଲେ ଯଦି କ'ଣ କରିବ ନା, ସବସ୍କ୍ରାଇବ୍ ଥରେ ଗୋଟାଏ ଭିଡ଼ିଓରେ କରିଦେଇଛ ମାନେ ସେ ଆମ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ପ୍ରତ୍ୟେକ ଭିଡ଼ିଓ ତୁମମାନଙ୍କ ପାଖକୁ ପହଞ୍ଚିବ। କିନ୍ତୁ ଯଦି ପୁଣି ତା ଦେହରେ ଦ୍ୱିତୀୟ ଭିଡ଼ିଓଟା ଦେଖିଲା ବେଳେ ତୁମେ ସବସ୍କ୍ରାଇବ୍ କରିଦେବ, ତାହେଲେ ସେ ଅନସବସ୍କ୍ରାଇବ୍ ହେଇଯିବ, ଆଉ ଯିବନି। ବୁଝିପାରିଲ ପିଲେ? ତେଣୁ କ'ଣ କରିବ ନା, ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କର। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ମଧ୍ୟ ଦବାଇ ଦିଅ ଏବଂ ସେଥିରେ ଯଦି ଅପସନ୍ ଦିଏ ତାହେଲେ ଅଲ୍ ଭିଡ଼ିଓକୁ ମଧ୍ୟ କ୍ଲିକ୍ କର। ଆଉ ଆଜି ଆମ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବି ଯେ ଭିଡ଼ିଓଟି ନିଶ୍ଚୟ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କର, ସେୟାର କର, ହେଲା, ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କର ଏବଂ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ସେଥିରେ ଅପସନ୍ ଦେଲେ ଅଲ୍ ଭିଡ଼ିଓକୁ ଚୁଜ୍ କର, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି ପିଲାଏ, ଧନ୍ୟବାଦ।